ମାତ୍ରାକେ ଖରା ହେଉଛି ଯେ ବିଲକୁଲ ବି ଗରମ ଭାତ ଖାଇବାକୁ ଇଚ୍ଛା ହେଉନି। ତ ଆଜି ମୁଁ ସଣ୍ଡେ ସ୍ପେଶାଲ ଛୁଙ୍କ ପଖାଳ ବନେଇ ନେଇଯାଇଛି। ପାଇଁ ପ୍ରଥମେ ଭାତରେ ଦହିକୁ ପକାଇ ନେଇଯାଇଥିଲି ଆଉ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ ତେଲ ପକାଇ ତାକୁ ତଡ଼କା ଲଗାଇ ନେଲି। ଟମାଟୋ, ବାଇଗଣ, ବଡ଼ିର ପାଗ ଆମ୍ବୁଲ ପକାଇକି ବନେଇ ନେଇଯାଇଥିଲି। ଟମାଟୋ ଆଉ ବାଇଗଣକୁ ପୋଡ଼ି ନେଇଯାଇଥିଲି। ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, କିଛି ତୋରାଣି ପକାଇ ପାଗ କରିନେଲି। ମୁଁ ଗୋଟେ ମସଲା ପେଷ୍ଟ ସୋରିଷର ବନେଇ ନେଇଛି, ତାର ମୁଁ ସବୁ ଲେଖି ନେଇଯାଇଛି। ସୋରିଷ ତେଲ ପକାଇ ନେଲି, ପଞ୍ଚ ଫୁଟଣ, ପିଆଜ, ଟମାଟୋ ପକାଇ ସେ ମସଲାକୁ ପକାଇ ହଳଦୀ ଲୁଣ ପକାଇ କଷି ନେଲି। ଭେଣ୍ଡି ଭିତରେ ମସଲା ପୂରେଇକି ତାକୁ ଭାଜି ନେଲି। ଗୋଟା ଭେଣ୍ଡି ମସଲା ରେଡ଼ି। ମୁଁ ଶୁଖୁଆକୁ ଭାଜି ନେଇଯାଇଥିଲି। ତାପରେ ସୋରିଷ ତେଲ, ପଞ୍ଚ ଫୁଟଣ, ପିଆଜ, ଟମାଟୋ ମସଲା ପକାଇ ଶୁଖୁଆକୁ ପକାଇ ଭାଜି ନେଲି। ଶୁଖୁଆ ଭଜା ରେଡ଼ି ହେଇଯାଇଛି। ତାପରେ ଶାଗ ପାଇଁ ପଞ୍ଚ ଫୁଟଣ, ପିଆଜ, ରସୁଣ ପକାଇ ଶାଗକୁ ଭାଜି ନେଲି। ଆମର ସବୁ ରେସିପି ରେଡ଼ି।
ନେ, ମୁଁ ଆଜି ଦହି ଛୁଙ୍କ ପଖାଳ ବନେଇ।
ଟେଷ୍ଟ ହେଇଛି।